ବର୍ତ୍ତମାନ ଆମେ ସେଇ ଦିଗରେ ପ୍ରଚେଷ୍ଟା ଚଲେଇଛୁ। ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ କେମିତି ଭୂମି ଖଣ୍ଡେ ଦିଆଯିବ ଏବଂ ତା ଉପରେ ଘର ଖଣ୍ଡେ ବାସ ଦିଆଯାଇପାରିବ। ଏବଂ ଯେଉଁ ଗୁଡ଼ିକ ଆଗରୁ ବି ଥିଲା, ଯେଉଁଟା ବିଧାନସଭାରେ ବି ଉଠିଥିଲା ଯେ ସ୍ପ୍ଲିଟ୍ କରିବା ପାଇଁ, ଯେଉଁ କାର୍ଡ଼କୁ ସ୍ପ୍ଲିଟ୍ କରିବା ପାଇଁ ରାସନ କାର୍ଡ଼କୁ, ତା ଉପରେ ସରକାର ପଦକ୍ଷେପ ନେଇଛନ୍ତି। ଏବେ eKYC ଚାଲିଛି, ଯେଉଁ ଦୁର୍ନୀତି ହେଇଥିଲା ତାକୁ କେମିତି ବନ୍ଦ କରିବା ପାଇଁ eKYC ଏବେ ଜଣାପଡ଼ିବ ଏବଂ ତାପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କ ପାଇଁ ସେ କାର୍ଡ଼ର ପ୍ରାବଧାନ କରାଯିବ। ବାକି ଭତ୍ତାରେ ବି ସେଭଳି ଥିଲା, ଅନେକ ଯେଉଁମାନଙ୍କର ବୟସ ହେଇନି ଏସବୁ ଲୋକ ବି ପାଉଥିଲେ ଏସବୁ ଜିନିଷ। ଏବେ ଧୀରେ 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 ତାକୁ ଷ୍ଟ୍ରିମଲାଇନ୍ କରାହେଉଛି। ତାକୁ ଛାଡ଼ିବା ପରେ ଆମର ଏଇଠି ନୂଆ ଅନ୍ତେଇରେ ଯେଉଁଟା ଅଛି ଆମର 1 lakh litre and 50,000 litre ଦୁଇଟା ଟ୍ୟାଙ୍କ ଅଛି, ସେଠି ମୋଟାମୋଟି ପାଣି ଆସୁଛି। କିନ୍ତୁ ନୂଆ ଅନ୍ତେଇରେ ଯେଉଁଟା 50,000 ଲିଟର ଟ୍ୟାଙ୍କ ଥିଲା, ତାର ଯେଉଁ ସୋର୍ସ ଥିଲା, ଯେଉଁ ଦୁଇଟି ସୋର୍ସ ଆମର ଫାଇଣ୍ଡ ଆଉଟ୍ କରାହେଇଥିଲା, ଦୁଇଟା ଏଇଠି ନାଳ ଗୋଟେ ଅଛି ଆମର, କେନାଲ ଗୋଟେ ଅଛି, ସେଠି ଗୋଟେ ସୋର୍ସ ଅଛି। ସେଇଟା ବର୍ତ୍ତମାନ EICଙ୍କ ପାଖକୁ ସେ ପ୍ରପୋଜାଲ୍ ଯାଇଛି। ଖାଲି ଅନ୍ତେଇ ନୁହେଁ, ଅନ୍ତେଇ, ଗେଣ୍ଡାଳିଆ, ଏମିତି ଦୁଇ ତିନିଟା ଜାଗାରୁ ଯାଇଛି। ତ ଆଜି ମୁଁ ତାର ପେପର୍ସ ସବୁ ଜିନିଷ କଲେକ୍ଟ କରୁଛି। ସେ ଜିନିଷ ତ ଯେତେ ଶୀଘ୍ର ହେବ ତାର ସୋର୍ସକୁ ଫାଇନାଲାଇଜ୍ କରିକି ଆମେ ପାଣିଟାକୁ ଆଣି ଟାଙ୍କିରେ ପହଞ୍ଚେଇଲେ ତାପରେ ଜନସାଧାରଣଙ୍କୁ ମିଳିବ। ତା ସହିତ ଆମର ଜାନିବିଲି ପ୍ରୋଜେକ୍ଟର ପାଇପ୍ ଯେଉଁ ସୁକୁଣ୍ଡା ପାଖରେ ରହିଛି, ତାର ଫର୍ଦର କ'ଣ ହେଇପାରିବ ସେ ଜିନିଷ, ଯେଉଁଥିରେ କି ଲୋକମାନଙ୍କୁ ଆମେ ପାଣି ଯୋଗାଇ ଦେଇପାରିବା। ବାକି ରହିଲା ବଡ଼ ବନ୍ଧ ଯେଉଁ ଅଛି ତାର ବି ଉନ୍ନତିକରଣ, ସେ ଜିନିଷ ପାଇଁ ବି ଜନସାଧାରଣଙ୍କ ଗୋଟେ ଦାବି ରହିଥିଲା ସେଥିରେ। ତ ଏଇଭଳିଆ କିଛି ରହିଛି ଦାବି ରହିଛି, ସେଇଟା ପାଇଁ ବି ଆମେ ପଦକ୍ଷେପ ନେଉଛେ ସେଇ ଜାଗାରେ। ତ ଅତି ଶୀଘ୍ର ମୁଁ ତାକୁ ଆଶ୍ୱାସନ ଦେବି ଯେ ନିଶ୍ଚିତ ଭାବରେ ସେ ରାସ୍ତା ଉପରେ ଆମେ ପଦକ୍ଷେପ ନେଇକି ଜଲ୍ଦି ଲୋକମାନଙ୍କର ଯେମିତି ସୁବିଧା ହେବ ଏବଂ ଯେଉଁ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛି ତାକୁ ଯେମିତି ରୋକିପାରିବା, ସେ ଦିଗରେ ବି ଆମେ କାମ କରିବା।